ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ପୁଣି ଥରେ ଦେଖିପାରୁଥିବେ ଗୋଟେ ଡାଲା ଅଟୋ। ଏଇନା ଡାଲା ଅଟୋ ବାଜାଜ ଗାଡ଼ିର ଫୁଲ୍ ପୁରା ଚାଲିଛି, ମାନେ ଗାଡ଼ି ଆସିବା ଯିବା। ଆଉ ଯେମିତି କହିଥିଲୁ କି ଆମେ ଅଗଷ୍ଟରୁ ଡିସେମ୍ବର ମାସରେ ମୁଁ କହିଥିଲି ଭାଇ 100 ଗାଡ଼ି ଆସିକି ଲାଗିବ, କିନ୍ତୁ ଭାଇ 100 ଗାଡ଼ି ଆସିବ ସତ, ହେଲେ 100 ଗାଡ଼ି ଏକାଠି ରହିବାକୁ ସମ୍ଭବ ହେଉନି। କାରଣ ସବୁଦିନ ଗୋଟେ ଦୁଇଟା ଗାଡ଼ି ଯାଉଛି, ତିନିଟା ଯାଉଛି, ତ 100 ଗାଡ଼ି ହେଲା ଭଳିଆ ମୋତେ ଲାଗୁନି। ଗାଡ଼ି ରହିଲେ 100ଟା ଭଳିଆ ଦେଖାଯିବ, କିନ୍ତୁ ଆପଣମାନେ ରଖେଇ ଦେଉନାହାନ୍ତି, ଗାଡ଼ି ଆଉଛନ୍ତି ନେଇକି ପଳାଉଛନ୍ତି। ତେଣୁ ଯେଉଁ ଗାଡ଼ି ଦେଖିବେ ଯାଇଛି, ନାଲିଆ ଡାଲା ଯାଇଥିଲା ହଉ, ବ୍ଲୁ ଡାଲା ହଉ କି ପାସେଞ୍ଜର ହଉ, ସବୁ ଶେଷ। ତେଣୁ 100 ଗାଡ଼ି ହେବ କେମିତି? ଭଗବାନ କରନ୍ତୁ ଏମିତି ଆମର ନ ହଉ ପଛେ 100 ଗାଡ଼ି, ଆପଣ ଏମିତି ନେଇ ଚାଲନ୍ତୁ। ଚାଲନ୍ତୁ, ଏ ଗାଡ଼ି ବିଷୟରେ ଡିଟେଲ୍ ଜାଣିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ OD 25 F 0519। ତ ନୟାଗଡ଼ RTO ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ଗାଡ଼ି BS 4ରେ ଅଛି, 2018ର ଆଉ ଫାଷ୍ଟ ଓନର୍ରେ ଅଛି। ଗାଡ଼ି କଲର୍ ଫଲର୍ ହେବ ହେଇକି ଆଇଲା, ରେଡ଼ି କଣ୍ଡିସନରେ ଅଛି ଗାଡ଼ି। 2 ବର୍ଷ ପାଇଁ ଫିଟନେସ୍ ବି ଓକେ ହେଇଯାଇଛି। ଆପଣ ଆସିବେ, ଗାଡ଼ି ଚଲେଇବେ। ଇନ୍ସୁରାନ୍ସ ବି ଓକେ ହେଇଯାଇଛି, ଫିଟନେସ୍ ବି ready, paper ready. Tyre condition ମୁଁ ଟିକେ ଦେଖେଇ ଦେଉଛି ଆଗ। ଦେଖନ୍ତୁ ଟାୟାର କଣ୍ଡିସନ୍, ନୂଆ ଟାୟାର ପଡ଼ିଯାଇଛି, ଆପଣଙ୍କୁ ଆଉ ପକାଇବାକୁ ପଡ଼ିବନି। ପେପର ଟାୟାର ଦେଖନ୍ତୁ, ରେଡ଼ି। ଆପଣ ଟାୟାର ଦେଖିଦେଲେ ଏଇଟା, ଆଉ ଲାଷ୍ଟ ଟାୟାରଟା ଦେଖିଦେବା। ଦେଖନ୍ତୁ, ଆଉ ଟାୟାରର ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଟାୟାର କଣ୍ଡିସନ୍ ଦେଖନ୍ତୁ କେମିତି ଅଛି, ପୁରା ତିନିଟାକ ରେଡ଼ି, ନୂଆ ଟାୟାର ଅଛି। ଆଉ ବାକି ରହିଲା ଗାଡ଼ି RTO ହେଉଛି ନୟାଗଡ଼ RTO ରେଜିଷ୍ଟ୍ରେସନରେ ଅଛି, ଫାଷ୍ଟ ଓନରରେ ଅଛି, BS 4 ଡାଲା ଅଛି। ଖାଲି ଯାହା କଲର୍ ହେଇକି ଆଇଲା, ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଥିଲା। ଆଉ ରନିଂ କେତେ କ'ଣ ଗଡ଼ିଛି ଦେଖେଇ ଯାଉଛି। ଗାଡ଼ି ଗଡ଼ିଛି ପାଖାପାଖି ସେଇ 37 ସମଥିଙ୍ଗ ଚାଲିଛି, 37,000। ଆଉ ଡାଲା କଣ୍ଡିସନ୍ ବି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଡାଲା କେଉଁ ଭଳିଆ କଣ୍ଡିସନରେ ଅଛି, ସବୁ ଓକେ। ଏଇଟା ଅଛି ଏକ୍ସଟ୍ରା LD, ମାନେ ଆପଣଙ୍କର ସେତେବେଳର ବଡ଼ ମଡ଼େଲ୍ ଏଇଟା। ଏକ୍ସଟ୍ରା LD ମାନେ ଦେଖିପାରୁଥିବେ, 5.5 ଫୁଟ, 5 ଫୁଟ 8 ଇଞ୍ଚର ଡାଲା। ଆଉ ଗାଡ଼ି ଗ୍ରୀନ୍ କଲର୍ ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ିର କଣ୍ଡିସନ୍ ଏକଦମ ରେଡ଼ି ଅଛି। ଆପଣ ଯିଏ ଆସିବେ, ୱାନ୍ ସଟ୍ରେ ଏଇଟା ଆପଣଙ୍କର ଚଏସ୍ ହେବ। ଡାଲା ଗାଡ଼ି ତ ଆମ ପାଖରେ ଯାହା ଥିଲା ଶେଷ। ଆଉ ଏଇଟାକୁ ମିଶାଇଲେ ଆଉ ଯୋଡ଼ିଏ ଗାଡ଼ି ଅଛି। ଗୋଟେ ରେଡ଼୍ କଲର୍ର ଗାଡ଼ି ଅଛି, ଯେଉଁଟା 2021ରେ ଅଛି, ସେଇଟା ଅଛି। ବାକି ଏଇଟା ଅଛି। ଆଉ ବାକି ଯେତେ ଡାଲା ଥିଲା, ଭିଡ଼ିଓ ଥିଲା, ସବୁ ଆଜ୍ଞା ବୁକ୍ ହେଇଯାଇଛି, ପଳେଇଛି। ଜମା ଗାଡ଼ି ରହୁନି, ଆଉ ଯାହା ଆସୁଛି ସାଙ୍ଗେ ସାଙ୍ଗେ ଶେଷ। ତ ଆମେ ଯେଉଁ ଟାର୍ଗେଟ୍ ରଖିଥିଲୁ କି ଗାଡ଼ି ଆସିବ ଭାଇ, ମୁଁ ଯେଉଁ କହିଥିଲି ଗୋଟେ ଭିଡ଼ିଓ ବନେଇକି ଆସିଲେ ଆପଣମାନେ ନେବେ, ସେ ଭିଡ଼ିଓରେ ବହୁତ ଭାଇ ଆମର କମେଣ୍ଟ କରିଛନ୍ତି, ଭାଇ ଆମକୁ ତାଙ୍କ ହିସାବରେ, ବଜେଟ୍ ହିସାବରେ ମୋତେ କମେଣ୍ଟ କରିଛନ୍ତି। ମୁଁ ତାଙ୍କୁ କହିଛି, ଭାଇ ସମସ୍ତଙ୍କୁ ଗାଡ଼ି ମିଳିବ, ସବୁ ଗାଡ଼ି ମିଳିବ, ସବୁ ବ୍ରାଣ୍ଡରେ ମିଳିବ, କିନ୍ତୁ ଟିକେ ଧୈର୍ଯ୍ୟ ଧରନ୍ତୁ, ଆମର ଭିଡ଼ିଓଟା କଣ୍ଟିନ୍ୟୁଅସଲି ଦେଖନ୍ତୁ। କାରଣ ଆମେ ତ ଆଉ ପର୍ସନାଲି କାହାକୁ ଇଣ୍ଟିମେସନ୍ କରିପାରିବୁନି ନା, ଇଣ୍ଟିମେଟ୍ କରିପାରିବୁନି। ଆପଣ ଭିଡ଼ିଓରେ ହିଁ ସବୁ ପ୍ରକାର ଆପଣ ଜିନିଷ ପାଇଯିବେ। ଆପଣଙ୍କ ବଜେଟ୍ ଭିତରେ କେଉଁ ଗାଡ଼ି ଆଉଛି, କେଉଁ ଗାଡ଼ି ଆସୁନି, ଯାହା ଆସିବ ଦେଖିବେ, ନେବେ। କଲ୍ ପିଲାଙ୍କ ନମ୍ବର ତ କଣ୍ଟିନ୍ୟୁଅସଲି ଫ୍ଲାସ୍ ହେଉଛି। ଆମର ଏବେ ଡେଲିକା ଡେଲି ଭିଡ଼ିଓ ଆସୁଛି, ଯେମିତି ହେଲେ ଦିନକୁ ଗୋଟେ ଦୁଇଟା ଭିଡ଼ିଓ ଆସୁଛି। ତେଣୁ ଆପଣ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁନି କି ସବସ୍କ୍ରାଇବ୍ ନ କରିକି ରୁହନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ, କ'ଣ କ'ଣ ଆପଣଙ୍କୁ ଦରକାର ଅଛି, କେତେ ଟଙ୍କା ଭିତରେ ଦରକାର ଅଛି, ସବୁ କରିବି। ଆମେ ଆପଣଙ୍କ ବଜେଟ୍କୁ, ଆପଣଙ୍କ ଡିମାଣ୍ଡକୁ ନିଶ୍ଚିତ ଦେଖୁଛୁ ସବୁବେଳେ, ସେଇ ଅନୁସାରେ ଆମେ କାମ ବି କରୁଛୁ। ତା ନୁହେଁ ଯେ ଆମେ ଖାଲି ଦେଖିକି ବସି ପଡ଼ୁଛୁ। ଗାଡ଼ି କିନ୍ତୁ ତା ବାଟରେ ଆସୁଛି, ତା ବାଟରେ ଯାଉଛି। ତେଣୁ ଆପଣଙ୍କୁ ତ ଆମେ ଡାଇରେକ୍ଟ କହିବା ସମ୍ଭବ ନୁହେଁ ନା, ସେଥିପାଇଁ କହୁଛୁ ଆମେ, ଆପଣ ଆଗ ଭିଡ଼ିଓଟାକୁ ସବୁବେଳେ ଦେଖନ୍ତୁ। ବର୍ତ୍ତମାନ ଆମର ପାଖାପାଖି 2 ମାସ ହେଇଯିବ କଣ୍ଟିନ୍ୟୁଅସଲି ଭିଡ଼ିଓ ଯାଉଛି, 2-3 ମାସ ହେଇଯିବ। ତେଣୁ ଆପଣ ଜମା ବି ଭିଡ଼ିଓ ମିସ୍ କରନ୍ତୁନି ଦେଖିବା। ଭିଡ଼ିଓ ଦେଖନ୍ତୁ, ଡାଲା ଗାଡ଼ି ହେଉ, ପାସେଞ୍ଜର ହେଉ କି ଯେକୌଣସି ମଡ଼େଲ୍ ହେଉ, ଆପଣ ଦରକାର ଅଛି, ଏଇ ଭିଡ଼ିଓ ଦ୍ୱାରା ଯିବ, ଆପଣ ଦେଖିବେ। ଆଉ ଆଜି ହେଉଛି ଏଇଟା ପୁଣି ଗୋଟେ ଡାଲା ଗାଡ଼ିର ଭିଡ଼ିଓ, BS 4 ମଡ଼େଲର ଅଛି, ନୟାଗଡ଼ RTO registration ଅଛି। ଗାଡ଼ି ବଢ଼ିଆ ଅଛି, ଏକଦମ ଫାଷ୍ଟ ଓନର୍ ଅଛି। ଆପଣ ନେବେ, ଓନରସିପ୍ ବି ସେଇ 15-20 ଦିନ ଭିତରେ ଆପଣଙ୍କ ନାଁରେ ହେଇଯିବ। ଚେଷ୍ଟା କରିବ ଆଉ ଜଲ୍ଦି କରିବା ପାଇଁ। ଆଉ ଯଦି ହେଇଗଲା, ଗାଡ଼ିର ଫାଇନାଲ୍ ରେଟ୍ ଆପଣ ଜାଣିବାକୁ ଚାହିଁବେଣି ଯେ ଫାଇନାଲ୍ ରେଟ୍ କେତେ ଅଛି, ଟିକିଏ ଅପେକ୍ଷା କରିଯାଆନ୍ତୁ, ମୁଁ ଫାଇନାଲ୍ ରେଟ୍ କହିଦେଉଛି। ଆଉ ଗାଡ଼ିର ଚେଚିସ୍ ଦେଖାଇ ଦେଉଛି ମୁଁ ଆପଣଙ୍କୁ ରେଟ୍ କହିବା ପୂର୍ବରୁ। ଦେଖନ୍ତୁ ଚେଚିସ୍ କଣ୍ଡିସନ୍ କେମିତି କ'ଣ ଅଛି। ଓକେ, ସେପଟ ବି ଦେଖାଇ ଦେଉଛି, ଇଞ୍ଜିନ୍ ବି ଆଗ ଚାଲନ୍ତୁ ଦେଖାଇ ଦେଉଛି, ପଛପଟୁ ସବୁ ଦେଖାଇ ଦେଉଛି, ଆପଣ ଦେଖିକି ଆଗ ରେଡ଼ି। କୁଆଡ଼େ କିଛି ଓଦା ହେବାର ନାହିଁ, ପୁରା ଶୁଖିଲା ଇଞ୍ଜିନ୍, ପୁରା କ୍ଲିନ୍, ନିଟ୍ କ୍ଲିନ୍ ଇଞ୍ଜିନ୍। ଆଉ ଗାଡ଼ିର ଏପଟ ଚେଚିସ୍ଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ, ଓକେ। ଖାଲି କ'ଣ ହେଇଛି, ଗୋଟିଏ ଜିନିଷ ବାକି, ଯେହେତୁ କଲର୍ ହେଇଯାଇଛି, ଏ ବିଡ଼ିଂଟା, ରବର ବିଡ଼ିଂଟା ଲାଗିନି। ମୁଁ ପିଲାଙ୍କୁ କହିଛି, ସେ ଲଗେଇଦେବେ। ଆପଣ ନେଲା ବେଳକୁ ରେଡ଼ି ହେଇଯାଇଥିବ ଗାଡ଼ି। ଆଉ HSRP number ବି ହେଇଯାଇଛି, ପେପର୍ ବି ଅପଡ଼େଟ୍ ହେଇକି ଅଛି। ଆପଣ ଆସିବେ ମାନେ ଗାଡ଼ି ନେଇକି ଘରକୁ ଏ ଗାଡ଼ି ଆପଣ ଯିବେ। ଆଉ ରହିଲା ଗାଡ଼ିର ଅଛି କେଉଁଠି ଗାଡ଼ି ଅଛି, ଆପଣ ଜାଣିଥିବେ ଅଟୋମାର୍ଟରେ। ଅବଭିୟସଲି ଆପଣ ଦେଖୁଛନ୍ତି ଅଟୋମାର୍ଟ ଚ୍ୟାନେଲ୍, ତାର ନିଜ ସୋରୁମ୍ରେ ଅଛି, ଅଟୋମାର୍ଟରେ ଗାଡ଼ି ଅଛି। ଆଡ୍ରେସ୍ ତ ଆପଣ ଜାଣିଥିବେ ଅଟୋମାର୍ଟର, ନିୟର ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ତା ସହିତ ଆପଣ ଯଦି ନୂଆ ପିଆଜିଓ ବି ନେବାକୁ ଚାହୁଁଥିବେ ଆମଠୁ, ଆମର ବି ଜାଣିଥିବେ ପିଆଜିଓ ସୋରୁମ୍ ଅଛି ଅଟୋମାର୍ଟର। ଯଦି ନୂଆ ପିଆଜିଓ ଗାଡ଼ି ନେବାକୁ ଚାହୁଁଥିବେ, ଫାଇନାନ୍ସ କରିକି ହେଉ, କ୍ୟାସ୍ରେ ହେଉ, ଏକ୍ସଚେଞ୍ଜ କରିକି ହେଉ, ଆପଣ ଯଦି ପୁରୁଣା ଗାଡ଼ି ଅଛି, ନୂଆ ନେବାକୁ ଚାହୁଁଛନ୍ତି, ବଢ଼ିଆ ରେଟ୍ରେ ଆମେ ଏକ୍ସଚେଞ୍ଜ କରିକି ଆପଣଙ୍କ ଗାଡ଼ିକି ଦେବୁ। ଯଦି ନୂଆ ନେବାକୁ ଚାହୁଁଛନ୍ତି, ନୂଆ ବି ନେଇପାରିବେ। ତେଣୁ ସବୁ ପ୍ରକାର ସୁବିଧା ଗୋଟେ ଛାତ ତଳେ ଆପଣ ପାଇବେ ଯଦି ଅଟୋମାର୍ଟକୁ ଆସୁଛନ୍ତି ଖୋର୍ଦ୍ଧାକୁ। ଅଲ୍ ଓଡ଼ିଶା ଫାଇନାନ୍ସ ହେଇପାରିବ। ଟିକେ ଦୂରିଆ ହେଲେ ଭାଇ ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ ଫାଇନାନ୍ସର, ନହେଲେ ଏଇ 8-10ଟା ଭିତରେ ଜିଲ୍ଲା, ଆମ ପାଖାପାଖି ଜିଲ୍ଲା ହେଲେ ଆମେ ସାଙ୍ଗେ ସାଙ୍ଗେ କରିଦେଉଛୁ। ଟିକେ ଦୂରିଆ ଜିଲ୍ଲାରେ ଯଦି ଭାଇ ଫୋନ୍ କରୁଛନ୍ତି, ଆମେ କରିବୁ, ହଁ କରିଛୁ, କିନ୍ତୁ ଡକୁମେଣ୍ଟ ପ୍ରପର୍ ଦରକାର, ଡାଉନ୍ ପେମେଣ୍ଟ ଟିକେ ଆମ ଏଠା ଅପେକ୍ଷା ଟିକେ ଅଧିକ ହେଲେ ଆମେ ଫାଇନାନ୍ସ କରିଦେବୁ। କିନ୍ତୁ ଆପଣଙ୍କର ପୁରୁଣା ଗାଡ଼ିକି ବଢ଼ିଆ ପ୍ରାଇସ୍ ଦେବୁ, ଭଲ ଦାମ ଦେବୁ ଆପଣଙ୍କୁ, ସେଥିରେ ଚିନ୍ତା କରନ୍ତୁନି। ବାକି ଆଉ ଡାଉନ୍ ପେମେଣ୍ଟ ମିଶାଇକି ଗାଡ଼ି ନେଇପାରିବେ ଆମଠୁ ନୂଆ ପିଆଜିଓ ଗାଡ଼ି। ଯଦି କ୍ୟାସ୍ ନେବେ ତ ଆମେ କରିକି ଦେଇଦେବୁ ଏକ୍ସଚେଞ୍ଜ କରିକି। ଯଦି ଫାଇନାନ୍ସ କରିବାକୁ ଚାହୁଁଥିବେ ତ ଫାଇନାନ୍ସ ହେଇଯିବ, କିନ୍ତୁ ଟିକେ ଡେରି ହେବ ଆଉ ଟିକେ ଡକୁମେଣ୍ଟ ଟିକେ ଅଧିକ ଦରକାର ଆଉ ଡାଉନ୍ ପେମେଣ୍ଟ। ନାଇଁ ତ ଫାଇନାନ୍ସ ହେଇଯିବ। ଯଦି କ୍ୟାସ୍ ନେଉଛନ୍ତି ତ ଆରାମରେ ଆପଣଙ୍କ ଗାଡ଼ି ଏକ୍ସଚେଞ୍ଜ କରିବେ, ଆଉ ଯେତିକି ଟଙ୍କା ବାକି ରହିଲା ଆପଣ ଦେଇଦେଇକି ନେଇକି ଯିବେ। ସବୁ ପ୍ରକାର ଗାଡ଼ି ଆମେ ଆଭେଲେବଲ୍, ସରି, ଏକ୍ସଚେଞ୍ଜ ରଖୁଛୁ, ଯେମିତିକି ବାଇକ୍ଠୁ ଧରିକି ଯାହା ଆପଣ ବାଇକ୍, ସ୍କୁଟି, ଅଟୋ, କାର୍, ଟାଟା ସବୁ ଆମେ ରଖୁଛୁ। କିନ୍ତୁ ଆପଣଙ୍କ ରେଟ୍ ଅନୁସାରେ ଆପଣଙ୍କୁ ମିଳିଯିବ। କିନ୍ତୁ ଫାଇନାନ୍ସ ଯଦି କରିବେ, ଦୂରିଆ ବାଟ ହେଲେ ଆମେ ଟିକେ ଅସୁବିଧା ହେବ, ପାଖାପାଖି ହେଲେ ଆମେ କରିଦେବୁ। ଆଉ ରହିଲା ଏ ଗାଡ଼ିର ପ୍ରାଇସ୍ କଥା ହେବା। ପ୍ରାଇସ୍ ଅଛି ଆପଣଙ୍କୁ 169, 1,69,000, 2018ର BS4 first owner ଗାଡ଼ି, ସବୁ ପେପର୍ ଅପଡ଼େଟ୍ ସହିତ, ଇନ୍ସୁରାନ୍ସ ଫିଟନେସ୍ ସହିତ, ଓନରସିପ୍ ସହିତ। ଆପଣଙ୍କୁ ଗାଡ଼ି ନେଲାବେଳେ ଏଥିରେ ମୁଁ ଆପଣଙ୍କୁ, ଆପଣ ଜାଣିଥିବେ, ଅଟୋମାର୍ଟ ତରଫରୁ କମ୍ପ୍ଲିମେଣ୍ଟାରୀ ହିସାବରେ ଆପଣଙ୍କୁ ଇଞ୍ଜିନ୍ ଅଏଲ୍, ଫିଲ୍ଟର ଆପଣଙ୍କୁ ଆମେ ପକାଇ ଦେବୁ। ଆପଣଙ୍କୁ ଆଉ କିଛି ଟଙ୍କାଟା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବନି। 1,69,000 ଅଛି। ଆସିଲା ପରେ ଆଉ ଛୋଟ ମୋଟ ନେଗୋସିଏଟ୍ ହେବ, ସେଟାକି ଆସିଲା ପରେ, ଫୋନ୍ରେ ଜମା ବି ପଚାରିବେନି। ଆସନ୍ତୁ, 100% ଆମେ ଆସୁରାନ୍ସ ଦେଉଛୁ ଆପଣଙ୍କୁ। ଆପଣ ଆସିଲା ପରେ ଭଲ ନେଗୋସିଏଟ୍ ହେବ। ଆପଣ ଯଦି ଦୂର ବାଟରୁ ଆସିଥିବେ, ଆମେ ସେମିତି ଫେରେଇବୁନି, ଭଲ ରେଟ୍ କରିକି ଆପଣଙ୍କୁ ଆମେ ଗାଡ଼ି ଦେବୁ। ଯଦି ବୁକିଂ କରିବାକୁ ଚାହୁଁଛନ୍ତି, ନମ୍ବର ପିଲାଙ୍କର ପାସ୍ ହେଉଛି, କଥା ହେଇପାରିବେ, ବୁକିଂ କରିପାରିବେ। ଆଉ ଯଦି ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, ଆସିବାକୁ ମେକାନିକ୍ ଆଣିକି ଆସନ୍ତୁ, କିଛି ଅସୁବିଧା ନାହିଁ। ଯାହାକୁ ନେଇକି ଆସିଲେ ବି ଚଳିବ। ଗାଡ଼ି ପୁରା ରେଡ଼ି ଅଛି। ପ୍ରାଇସ୍ ଜାଣିଲେ 1,69,000 ଆଉ ଫାଷ୍ଟ ଓନର୍ ଅଛି, ଅଟୋମାଟିକ୍ ଗାଡ଼ି ଅଛି। ଆଡ୍ରେସ୍ ବି ଆଉଥରେ କହୁଛି, ନିୟର ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧାରେ ଗାଡ଼ି ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ଆମ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛୁ, ନମସ୍କାର।